ଏଥର ଶୁଭିବନି କଂସର ଅଟ୍ଟହାସ୍ୟ। କୃଷ୍ଣଙ୍କ ଲୀଳା ଦେଖିପାରିବେ ନାହିଁ ଦର୍ଶକ। ବାଜା ବାଣ ସବୁ ବନ୍ଦ। କାରଣ ଏଥର ହେବନି ବରଗଡ଼ ଧନୁଯାତ୍ରା। କୋରୋନା ପାଇଁ ମୁକ୍ତାକାଶ ରଙ୍ଗମଞ୍ଚକୁ ଆସିବେନି କଳାକାର। ତେଣୁ ମଜା ଉଠାଇ ପାରିବେ ନାହିଁ ଦର୍ଶକ କି ଜମିବନି ବେପାର।
ଚାଲିବନି କଂସର ରାଜୁତି, ଜମିବନି ରଙ୍ଗମହଲରେ ଆସର, ଦେଖିବାକୁ ମିଳିବନି କୃଷ୍ଣଙ୍କ ଲୀଳା। ଭାଙ୍ଗିଲା ବହୁ ବର୍ଷର ପରମ୍ପରା। କାରଣ ଏ ବର୍ଷ ବରଗଡ଼ରେ ହେବନି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କୋରୋନା ମହାମାରୀ ପାଇଁ ଯାତ୍ରା ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ଓ ଧନୁଯାତ୍ରା ମହୋତ୍ସବ ସମିତି। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ଜମେ। ହେଲେ କୋରୋନା କଟକଣାରେ ବିନା ଦର୍ଶକରେ ଧନୁଯାତ୍ରା ମହୋତ୍ସବ ପରିକଳ୍ପନା ଅସମ୍ଭବ। ମହୋତ୍ସବ ବେଳେ ଦେଶର ବିଭିନ୍ନ ପ୍ରାନ୍ତରୁ ଦର୍ଶକ ଆସିବେ, ତେଣୁ ପୁଣି ଗୋଷ୍ଠୀ ସଂକ୍ରମଣ ହେବା ଆଶଙ୍କା ରହିଛି। ସେପଟେ ଧନୁଯାତ୍ରା ମହୋତ୍ସବରେ କଳାକାରମାନେ ମାସ୍କ ଲଗାଇ ଓ ସାମାଜିକ ଦୂରତା ବଜାୟ ରଖି ନାଟ୍ୟାଭିନୟ କରିବା ସମ୍ଭବ ନୁହେଁ। ତେଣୁ ଏବର୍ଷ ଧନୁଯାତ୍ରା ମହୋତ୍ସବକୁ ବାତିଲ କରିଛି ଜିଲ୍ଲା ପ୍ରଶାସନ।
ଏବେ ବି ଆମର ପଜିଟିଭ୍ କେସ୍ ବରଗଡ଼ରେ ମଧ୍ୟ ଯେଉଁ ପରୀକ୍ଷା ବେଳେ ସାମ୍ନାକୁ ଆସୁଛି, ସେହି ପରିପ୍ରେକ୍ଷୀରେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ଧନୁଯାତ୍ରା ମହୋତ୍ସବକୁ ଚଳିତ ବର୍ଷ ପାଇଁ ବାତିଲ କରାଯାଇଛି।
ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା 1965 ମସିହାରେ, ଲାଲ ବାହାଦୁର ଶାସ୍ତ୍ରୀ ସେତେବେଳେ ଆହ୍ୱାନ ଦେଇଥିଲେ ଯେ ଗୋଟେ ୱିକ୍ରେ ଗୋଟେ ବେଳା ନ ଖାଇବା ପାଇଁ। ସେତେବେଳେ ଆମର ବରଗଡ଼ ଜନସାଧାରଣ ବି କୋଅପରେଟ୍ କରିଥିଲେ। ସେହିପରି ଏକ ମହାମାରୀ ବର୍ତ୍ତମାନ ସବୁଆଡ଼େ ବ୍ୟାପିଛି। ତେଣୁ ଯେଉଁଠି ସର୍ବାଧିକ ମତକୁ ଆମେ ଗୁରୁତ୍ୱ ଦେଇ ଏଇଟା ନିଷ୍ପତ୍ତି ନେଇଛୁ ଯେ ଏ ବର୍ଷ ପାଇଁ ଧନୁଯାତ୍ରା ବାତିଲ କରାଯିବ।
ସମସ୍ତଙ୍କୁ ନିଶ୍ଚୟ ଟିକେ ଦୁଃଖ ଲାଗ୍ବା। ଦୁଃଖ ଲାଗିଲେ ବି ଆମେ ଭଗବାନଙ୍କୁ ପୁଣି ଥରେ ଡାକବା ଲାଗି ଚେଷ୍ଟା କରୁଥିଲୁ। ହେଲେ ଇ କୋଭିଡ଼ ଲାଗି, ଇ ମହାମାରୀ ଲାଗି ଆଉ ଦୁଃଖ ହେଲେ ବି ତାହାକେ ସହି କରି ଆମେ ରହିବାକୁ ପଡ଼ବା।
ଆଉ ଦିନ କେଇଟା ପରେ ଧନୁଯାତ୍ରା ମହୋତ୍ସବ ହେବା ନେଇ ବରଗଡ଼ବାସୀଙ୍କ ସହ କଳାକାର ବ୍ୟବସାୟୀ ଆଶା ବାନ୍ଧିଥିଲେ। 11 ଦିନ ଧରି କେମିତି ସେଲିବ୍ରେଟ୍ କରିବେ ତାକୁ ନେଇ ପ୍ରସ୍ତୁତି ଚଳାଇଥିଲେ। ହେଲେ ମହୋତ୍ସବ ବନ୍ଦ ହେବା ପରେ ଟିକେ ମନ ଉଣା। ସେପଟେ ଧନୁଯାତ୍ରା ବେଳେ କଳାକାର ବ୍ୟବସାୟୀଙ୍କ ଭିଡ଼ ଜମୁଥିଲା ଏବଂ ସେମାନେ ଦୁଇ ପଇସା ପାଉଥିଲେ। ହେଲେ ଏବର୍ଷ ତାହା ହେବ ନାହିଁ।
ଯେତେବେଳେ ବରଗଡ଼ ଧନୁଯାତ୍ରା ଆଜି ବନ୍ଦ ହେଇଛି, ଲକ୍ଷ ଲକ୍ଷ କଳାକାର ହା ଅନ୍ନ ହା ହୁତାଶରେ ଜଳି ପୋଡ଼ି ମରୁଛନ୍ତି। ତେଣୁ ମୁଁ ସର୍ବପ୍ରଥମେ ଧନୁଯାତ୍ରା କମିଟିକୁ ଅନୁରୋଧ କରିବି ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେଉଁମାନେ ଅଭିନୟ କରୁଛନ୍ତି, କରୁଥିଲେ, ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ।
ମନ ଦୁଃଖ ଏଥିପାଇଁ ଯେ ବର୍ଷରେ ଗୋଟିଏ ଜିନିଷ ପାଇଁ ଆମେ ସବୁବେଳେ ଅପେକ୍ଷା କରିଥାଉ, ଆଉ ସେଇଟା ଏଥର ହେବନି। ତା ଛଡ଼ା କଳାକାରମାନେ ବର୍ଷରେ ଗୋଟେ ମାତ୍ର ଚାନ୍ସ, ଗୋଟେ ଥର ମାତ୍ର ଚାନ୍ସ ପାଆନ୍ତି କିଛି ପଇସା ଇନକମ୍ କରିବା ପାଇଁ ଭଲରେ, ସେଇଟା ବି ଏଥର ବନ୍ଦ। ତେଣୁ ଯଦି ସରକାର ତାଙ୍କୁ କିଛି ସାହାଯ୍ୟ କରନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଭାଙ୍ଗିଲା ବହୁ ବର୍ଷର ପରମ୍ପରା, ବନ୍ଦ ହେବ ଏ ବର୍ଷ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଆଜି ବରଗଡ଼ ଜିଲ୍ଲାପାଳ ସୂଚନା ଦେଲା ପରେ ବିଭିନ୍ନ ବର୍ଗରେ ଏହାକୁ ସ୍ୱାଗତ କରାଯାଇଛି। କଳାକାରମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, କିନ୍ତୁ ଉଠିଛି ସେମାନଙ୍କର ପେଟ ପାଟଣା ଚିନ୍ତା, ରୋଜଗାର ଚିନ୍ତା, ଜୀବନ ଜୀବିକା ଚିନ୍ତା। ଧନୁଯାତ୍ରା ମହୋତ୍ସବ ବେଳେ ଦେଶ ବିଦେଶରୁ ପ୍ରାୟ 15 ଦିନ ଧରି ଛୋଟ ବଡ଼ ବ୍ୟବସାୟୀ ଭଲ ଦୁଇ ପଇସା ରୋଜଗାର କରନ୍ତି। କିନ୍ତୁ ଏ ବର୍ଷ ଧନୁଯାତ୍ରା ମହୋତ୍ସବ ବନ୍ଦ ହୋଇଯିବାରୁ ସମସ୍ତଙ୍କ ପେଟ ପାଟଣା କେମିତି ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।